ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ।
ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ କରୁଥାଉ ତୁହି ନୀଳା, ମାଲୋ କରୁଥାଉ ତୁହି ନୀଳା। ତୋହରି ଚରଣେ ଶରଣ ପଶୁଛି, ଶରଣ ରଖ ମଙ୍ଗଳା। ମାଲୋ ଭବାନୀ ଲୋ ଦୟା କର, ମାଲୋ ଭବାନୀ ଲୋ ଦୟା କର। ତୋହରି କୃପାରେ ସଂସାର ସାଗରେ ଭବ ସାଗରୁ ପାରି କର। ମାଲୋ ନାହିଁ ତୋର ଆଦି ଅନ୍ତ, ମାଲୋ ନାହିଁ ତୋର ଆଦି ଅନ୍ତ, ମାଗୋ ତୁହି ବଡ଼ ଭାଗ୍ୟବନ୍ତ, ମାଗୋ ତୁହି ବଡ଼ ଭାଗ୍ୟବନ୍ତ। ତୋହରି ଚରଣେ ଶରଣ ପଶୁଛି, ଶରଣ ରଖ ମାତ। ମାଲୋ ଭବାନୀ ଲୋ ଦୟା କର, ମାଲୋ ଭବାନୀ ଲୋ ଦୟା କର। ତବ କୃପା ବିନୁ ଏହି ସଂସାରରେ ନାହିଁ ମୋହର ଧନ। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ଜନକନନ୍ଦିନୀ ଜାନକୀ। ବର୍ତ୍ତମାନ ଯେତେବେଳେ ଗାଇ ଦେଇଛନ୍ତି, ମା ତୃପ୍ତ ହେଇଛନ୍ତି, ଅନୁମତି ଦେଇଛନ୍ତି, ତୁମେ ଦେଇପାରିବ ଦଶରଥ ମହାରାଜ ପିଣ୍ଡଦାନ। ଦଶରଥ ମହାରାଜ ପହଞ୍ଚିଗଲେ, କହିଲେ ମା ଦେ ଦେ ଦେ, ମୋତେ ପିଣ୍ଡଦାନ ଦେ। ନା କ'ଣ ଦେବି, କ'ଣ ଏଠି ଅଛି, ଫଳ ନାହିଁ, ମୂଳ ନାହିଁ, କିଛି ନାହିଁ, କିଛି ନାହିଁ। ଏଇ ଫଲ୍ଗୁ ନଦୀରେ ବାଲି ଅଛି, ପଣସ ପତ୍ରଟି ଆଣେ, ତିନୋଟି ଜାଗାରେ ପକା, ବାଲି ତିନୋଟି ପିଣ୍ଡ ଥୁଅ, ପାଣି ଟିକେ ଦେଇକିରି ଆଉ ଫୁଲ ଟିକେ ଦିଅ, ସେଇ ତ ମୁଁ ପାଇଯିବି, ଖାଲି ସମର୍ପଣ କରିଦିଅ। ପିତାଶ୍ରୀ ଏଇ ପିଣ୍ଡଟିକୁ ମୁଁ ସମର୍ପଣ କଲି, ଏତିକି କହିକି ତେବେ ସାରିଦିଅ। ସେତିକି କରିଛନ୍ତି ସୀତା ଠାକୁରାଣୀ। ଦଶରଥ ମହାରାଜ ଆଶୀର୍ବାଦ କରି ପଳେଇଛନ୍ତି। କହିଲେ କହିବ ମୋ ରାମକୁ, ମୁଁ ସବୁବେଳେ ଅପେକ୍ଷା କରିଛି ତାକୁ, ସବୁବେଳେ ତାକୁ ଦେଖିପାରୁଛି, କିଛି ଦୁଃଖ କରିବନି, ତମ କର୍ତ୍ତବ୍ୟ କର୍ମ ତୁମେ କରିଚାଲ। ଚାଲିଗଲା ପରେ ରାମ ଆସି ପହଞ୍ଚି ଯାଇଛନ୍ତି। କହିଲେ ସୀତେ ପିଣ୍ଡଦାନ ହେଲାଣି ଦବା? ନା ସ୍ୱାମୀ ମୁଁ ପରା ଦେଇଦେଇଛି। ନା କିପରି ଦେଲ? ନା ନିଜେ ପିତାଶ୍ରୀ ଆସିକରି ମୋଠୁ ବାଲି ପିଣ୍ଡ ଗ୍ରହଣ କରି ଚାଲି ଯାଇଛନ୍ତି ସମୟ ଅଧିକା ହେବାରୁ। ନା ଏଇଟା ସମ୍ଭବ କେମିତି ହେଲା? କେତେ ଦୂର ସତ୍ୟତା ଅଛି କହିପାରିବ, ପ୍ରମାଣ ଦେଇପାରିବ? ନା ହଁ। ନା କୁହ ତାହେଲେ, କେଉଁ କେଉଁମାନେ ପ୍ରମାଣ ରଖିଛନ୍ତି ମୋତେ କହିପାରିବେ? ନା ଦେଖନ୍ତୁ, ଏ ଗଛ ଉପରେ ଗୋଟେ କାଉ ବସିଛି, ସିଏ ଦେଖିଛି। ନା କାଉ ଗୁଡ଼ାକ ସତ କଥା କହିବେ? କାଉ ପରା ରାଉ ରାଉ ହେବେ। ଅବଶ୍ୟ କାଉ ରାବିଲାଣି, ଉଠ ଉଠ ନ କର, ଆଉ ଯେଉଁ କହୁଛେ ରାତି ପାଇଗଲା, କାଉ ରାବିଲାଣି ଉଠ, ଜାଣିହେବ। କିନ୍ତୁ କାଉ ଗୋଟେ ଏପରି ଶୁଭ ମଧ୍ୟ ପଦାର୍ଥ, ଭଲ କୁଣିଆ ମନ୍ତ୍ର ଆସିଲେ ମଧ୍ୟ କାଉର ସନ୍ଧାନ ହେଇପାରିବ। ହେଲେ କାଉ ସତ କଥା କ'ଣ କହିବ ବୋଲି ଭଗବାନଙ୍କର ବିଶ୍ୱାସ ଆସୁନି। ନା ପଚାରନ୍ତୁ ତାକୁ।
ସେଠୁ କାଉକୁ ପଚାରିବେ କ'ଣ? କହିଲେ ଗୋଟେ ପୁରା ଜୟନ୍ତ ଇନ୍ଦ୍ରର ପୁଅ କାଉ ହେଇକି ଆସି ତମକୁ ଖୁମ୍ପିଥିଲା, ସେ ନିମକ ହାରାମ, ସିଏ ବି ସେୟା ହେଇପାରେ ନା। ଆଉ କାଉ କ'ଣ? ଆଉ ନା କାକ ଭୁଷୁଣ୍ଡି ଗୋଟେ କାଉ। ଏବେ ଚାରିଟା କାଉ ଆମେ ସଂଗ୍ରହ କରିଛେ। ସାଧାରଣ କାଉ ଯେ ସକାଳୁ ଉଠେ କା କା ହେଇକି ବୋବେଇକି ଲୋକଙ୍କୁ ଉଠାଏ, ରାତି ପାଇଗଲାଣି ଉଠ ଉଠ ନ ମଠ ନ କର ଆଉ, ସିଏ ଗୋଟିଏ କାଉ। ଆଉ ଗୋଟିଏ କାଉର ନାମ ନେଇଥିଲା କି ସେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ, ଜୟନ୍ତ କାକ ବୋଲି ରହିଲା ନା। ଦ୍ୱିତୀୟ କାଉ। ତୃତୀୟ କାଉ ରାମଚରିତ ମାନସରେ ଅଛନ୍ତି ମହାନ ସାଧୁ ସନ୍ଥ ଯୋଗୀ ଯୋଗାରୂଢ଼ ପୁରୁଷ କାକଭୂଷୁଣ୍ଡି, ଯିଏକି ଜ୍ଞାନୀର ଅଗ୍ରଗଣ୍ୟ। ଜ୍ଞାନ ହନୁମାନ ଜ୍ଞାନୀ ଏବଂ କାକଭୂଷୁଣ୍ଡି ମଧ୍ୟ ଜ୍ଞାନୀ ନାଂ ଅଗ୍ରଗଣ୍ୟ। ଜ୍ଞାନୀ ଭିତରେ ମହାଜ୍ଞାନୀ ହେଉଛି କାକଭୂଷୁଣ୍ଡି, ଯିଏକି ଭଗବାନଙ୍କର ସଗୁଣ ରୂପକୁ ଧ୍ୟାନ କରିଥିଲେ। ସେଇ ଗୋଟିଏ କାକଭୂଷୁଣ୍ଡି, ସିଏ ଗୋଟେ କାଉ। ଆଉ ଗୋଟେ କାଉ ଶୁଣିବ, ଆସନ୍ତା ଦ୍ୱାପର ଯୁଗ ସରିଲା ସମୟରେ ଗୋଟିଏ କାଉ ବାହାରିବ। ସେ କାଉ କି କ'ଣ କେହି ଚିହ୍ନି ପାରିବେ ନାହିଁ, କିନ୍ତୁ କାଉ ବୋଲି ପ୍ରମାଣିତ ହେବ, କୋକୁଆ ବୋଲି ତାକୁ କୁହାଯିବ। କୌନ କୁଆ? ଯେତେବେଳେ ଯଦୁବଂଶ ଧ୍ୱଂସ ହେବାକୁ ଯାଉଛି, ସେତେବେଳେ ପରସ୍ପର ଭିତରେ, ଭାଇମାନଙ୍କ ଭିତରେ, କୃଷ୍ଣଙ୍କ ପୁତ୍ରମାନଙ୍କ ଭିତରେ କେହି କାହାକୁ ଚିହ୍ନି ପାରିବେ ନାହିଁ ବୋଲି ଗୋଟେ ସେଇ ନିଜେ ଭଗବାନ କାଳ ରୂପରେ ଗୋଟେ କାଉ ବେଶରେ ଆସି ବୁଲୁଛନ୍ତି। ସେ ଯୁଆଡ଼େ ଯାଉଛନ୍ତି ସେ ଗଲା, ସେଇ ଗଲା, ସିଏ ଗଲା, ସିଏ ଗଲା, ଧର ଧର ତାକୁ ଧର ଧର କରି ସିଏ ତାକୁ ମାରିଦେଉଛି, ସିଏ ତାକୁ ମାରିଦେଉଛି, ସମସ୍ତେ ସମସ୍ତେ କାକ ପରି ଦେଖାଯାଉଛନ୍ତି। ତେଣୁ କୋ କୁଆ ତାକୁ ମଧ୍ୟ କୁହାହେଇଛି। କୌନ କୁଆ? କୋକୁଆ। ସେ କୋକୁଆ ଭୟ ଦ୍ୱାରା କୋକୁଆକୁ ଦେଖିଲା ମାନେ ସମସ୍ତେ ଭୟଭୀତ ହେଇକରି ପରସ୍ପର ଭିତରେ ହିତାହିତ ଜ୍ଞାନ ହରେଇ କାଦମ୍ବରୀ ରସ ପାନ କରି ଆଖିରେ ଖାଲି କୋକୁଆ ନାଚିଲା, ସେଠୁ ପରସ୍ପରକୁ ହଣାହାଣି ହେଇକି ସବୁ ମରିକରି ଧ୍ୱଂସ ହେଇଗଲେ। ଏଇଟା ହେଲା ଯଦୁବଂଶ ଧ୍ୱଂସ। ତାହେଲେ କାଉ କିଛି କହିଲା ନାହିଁ। ତାପରେ ପଚାରିଲେ ସେ ରାମ କହିଲେ ଆଉ ନା ଗାଈଟିଏ ଚରୁଛି ଦେଖ, ପଚାରନ୍ତୁ। ଗାଈକୁ କହିଲେ ମାତେ ତୁମେ ଦେଖିଛ ମୋ ସୀତା ବାଲିପିଣ୍ଡ ଦେଇଛନ୍ତି, ଦଶରଥ ଆସି ଖାଇଛନ୍ତି କି? ଗାଈ ଚାହିଁଦେଲା, କିଛି କହିଲାନି, ନୀରବ ହେଇକି ପୁଣି ଘାସ ଚରିଲା। ତାପରେ ଗୋଟେ ବାଉଁଶ ବୃକ୍ଷ ଥିଲା, ତାକୁ ପଚାରିଲେ ବାଉଁଶ ବୃକ୍ଷ ତୁ ଦେଖିଛୁ କହୁନୁ? ନା ନା। ଫଲ୍ଗୁ ନଦୀକି ପଚାରିଲେ, ମା ନଦୀ ତୁ କହୁନୁ, ମୁଁ ତୋଠୁ ଜଳ ଆଣିକି ପିଣ୍ଡଦାନ ଦେଲି। ସିଏ ବି କହିଲେନି। ଚାତକ ଥିଲା, ଚାତକୁ ପଚାରିଲେ ଚାତକ ତୁ କହିଲୁନୁ? ସିଏ କିଛି କହିଲାନି। ପେଚା ଥିଲା, ପେଚା ଗୁମ୍ଫାରେ ବସିକି ଗୋଟେ ଗର୍ତ୍ତ ଭିତରେ ବସିଛି, ସିଏ ଚନଉଛି, ସିଏ କିଛି କହିଲା ନାହିଁ। ତାହେଲେ ଏମିତି ବର୍ଷା ନୈବ ଚାତକ ମୁଖେ ମେଘସ୍ୟ ଦୃଶଣମ୍। ତେଣୁ ଚାତକ ମୁଖକୁ ଯଦି ମେଘ ବର୍ଷା, ସମସ୍ତେ ମେଘ ବର୍ଷା ପାଉଛନ୍ତି, କିନ୍ତୁ ଚାତକ ଆଁ କରି ବସିଥିବ, ତା ପାଟିରେ ମେଘ ପାଣି ଠୋପାଟେ ପଡ଼ିଲେ ସେ ବଡ଼ କଷ୍ଟ। କାହିଁକି? ସେ ଅଭିଶାପ୍ତଗ୍ରସ୍ତ। ତେଣୁ ବସନ୍ତ ଋତୁରେ ସବୁ ଗଛରେ ପତ୍ର ହେବ, କିନ୍ତୁ ବାଉଁଶ ଗଛରେ ପତ୍ର ହେବନି। ଇଏ ଅଭିଶାପ ସୀତାଙ୍କର। ପେଚା ସମସ୍ତେ ଦିନରେ ଦେଖିପାରୁଥିବେ, କିନ୍ତୁ ପେଚାକୁ ଦେଖାଯିବନି, ଇଏ ବି ସେ ଅଭିଶପ୍ତଗ୍ରସ୍ତ। ତେଣୁ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କି ଦୂଷଣಂ ଉଲ୍ଲୁକୋ ନଚି ଦଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣಂ। ତେଣୁ ସୂର୍ଯ୍ୟଙ୍କର କିଛି ଦୋଷ ନାହିଁ। ସୂର୍ଯ୍ୟ କହୁଛନ୍ତି ସମସ୍ତଙ୍କୁ ତ ମୁଁ ଉଇଁଲେ ଦେଖାଗଲା, ସବୁ ଦୁନିଆ ସାରା ଲୋକ ଦେଖିଲେ, ତତେ ଏବେ ନ ଦେଖାଯିବ, ମୁଁ କ'ଣ କରିବି? ତେଣୁ ଏ ସବୁଗୁଡ଼ା ଗଲେ। ତାଳ ଗଛ ଠିଆ ହେଇଛି, ସିଏ କିଛି କହିଲା ନାହିଁ। ତେଣୁ ଅନେକ ଜିନିଷ ଦେଖିଛନ୍ତି ନ କହିଥିବାରୁ ରାମ କହିଲେ ସୀତେ କେହି ତ କହୁନାହାନ୍ତି। ନା ପ୍ରଭୁ କାହାକୁ କହିବେ? ସେମାନେ ଚିନ୍ତା କରୁଛନ୍ତି ତୁମେ ପରମବ୍ରହ୍ମ ରାମ, ତୁମକୁ କହିବେ କି ମୋତେ କହିବେ? ମୋ କଥାକୁ ରଖିବି ତମ କଥା କିଛି ନ ରଖି ନୀରବ ରହିଲେ। ମୌନେ ସମ୍ମତ ଲକ୍ଷଣ। ସମସ୍ତେ ମୌନ ରହିଗଲେ। ରାମ ବୁଝିଗଲେ, କିନ୍ତୁ ସୀତା ବୁଝିଲେ ନାହିଁ। କହିଲେ ଏଗୁଡ଼ାକ ମୌନ ରହିଲେ, ତାଙ୍କୁ ମୁଁ ସମସ୍ତଙ୍କୁ ଅଭିଶାପ ଦେବି। ଯେମିତି ତୁମେ ଜୟନ୍ତ କାକକୁ ଆଖି କଣା କରିକି ଦିବ୍ୟ ଚକ୍ଷୁ ଦେଲ ସତ୍ୟ, କିନ୍ତୁ ଆଖି କଣା କରିଦେଲ, ସେମିତି ମୁଁ ଏଇ କାକକୁ ଏଇ ଅଭିଶାପ ଦେଉଛି, ସେ ଟେରା ହେଇକି ରହୁଥିବ। ଫେର କାକ ଟେରା ହେଇଗଲା।
ଏଇ ପେଚାକୁ ଅଭିଶାପ ଦେଉଛି, ସେ ଦିନରେ ଦେଖିପାରିବ ନାହିଁ। ତାପରେ ଚାତକକୁ ଅଭିଶାପ ଦେଉଛି, ସେ ବର୍ଷା ପାଣି ଠୋପେ ପାଇଲେ ପିଇବ, ତା ପାଟିରେ ଯଦି ପଡ଼ିଲା, ନହେଲେ ସେ ପାଣି ପିଇପାରିବନି। ଫଲ୍ଗୁ ନଦୀକି ଅଭିଶାପ ଦେଉଛି, ଫଲ୍ଗୁ ନଦୀରେ ବର୍ଷ ଯାକ ଜଳ ନଥିବ, ଖୋଳିଲେ ଜଳ ବାହାରିବ, ସେ ନିର୍ଜଳା ହେଇଗଲା। ତାପରେ ତାଳ ଗଛକୁ ଅଭିଶାପ ଦେଉଛି, ତାଳ ଗଛ ଯେତେ ଫଳ ଫଳିଲେ ମଧ୍ୟ ତାର ଛାଇରେ କେହି ବାସ କରିପାରିବେ ନାହିଁ, କି ତାଳ ଫଳ ଖାଇକିରି କାହାର ପେଟ ପୁରିବ ନାହିଁ। ତାକୁ ଏ ଅଭିଶାପ ଦେଲେ। ତାହେଲେ ଏମିତି ସବୁ ଅଭିଶାପ ଦେଲା ପରେ ଆଉ କିଏ ଗୋରୁଟିଏ ଥିଲେ, ଗୋରୁ କଥା କହୁଥିଲେ। କହିଲେ ମାତା ତୁ କଥା କହୁଛୁ ସତ୍ୟ, କିନ୍ତୁ ପ୍ରଭୁଙ୍କୁ କହିପାରିଲୁନି ମୋ କଥା, ତତେ ମୁଁ ଅଭିଶାପ ଦେଉଛି, ତୁ ମୂକ ହେଇଯା, କେବଳ ହମ୍ମା ହମ୍ମା କହିବା ବଦଳି ଆଉ କିଛି କହିପାରିବୁନୁ। ସେ ତାଳ ଗଛ ମୂକ, ଏ ଗୋରୁ ମୂକ ହେଇଗଲେ, କେବଳ କଳିଯୁଗ ପାଇଁ ହମ୍ମା ହମ୍ମା ଏତିକି ମାତ୍ର ସେ କହୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଥିଲା, ଭରତିଆ ପକ୍ଷୀଟିଏ। ଭରତିଆ ପକ୍ଷୀ କ'ଣ କରୁଛି? କହିଲା ପ୍ରଭୁ ମୁଁ ଦେଖିଛି, ମୁଁ ସତ କହିବି। ନା ତୁ କିଏ ରେ? ନା ମୁଁ ଭରତିଆ ପକ୍ଷୀ, ଭଦ ବଦଳିଆ। ତେଣୁ ଭଦ ବଦଳିଆ ଆଗେ ପଢ଼ିଲା ସମୟରେ ପିଲାମାନେ କହନ୍ତି ଆଜି ପରୀକ୍ଷା ଦେଉଛେ, ଆରେ ଗୋଟେ ଭଦ ବଦଳିଆ ପକ୍ଷୀ ଦେଖି ଯାରେ ଶୁଭ ହେବ। ତେଣୁ ଭଦ ବଦଳିଆ ପକ୍ଷୀ ଯେଉଁ ଥିଲା ବସିଥିଲା, ସେ କହିଲା ପ୍ରଭୁ ପ୍ରକୃତରେ ସୀତା ଠାକୁରାଣୀ କ'ଣ କରିଛନ୍ତି, ବାଲି ପିଣ୍ଡରେ ପିଣ୍ଡଦାନ ଦେଇଛନ୍ତି, ପ୍ରକୃତ ଦଶରଥ ମହାରାଜ ଆସିକି ତାଙ୍କ ପିଣ୍ଡ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ଦେଇକି ଯାଇଛନ୍ତି, କହିଛନ୍ତି ମୋର ପୁତ୍ର ଲକ୍ଷ୍ମଣ ଏବଂ ରାମକୁ ଶୁଭ ଖବର ଜଣେଇଦେବ, ମୁଁ ସନ୍ତୁଷ୍ଟ ହେଇକି ଗଲି। ନାରେ ଭର୍ତ୍ତିଆ ପକ୍ଷୀ, ଇଏ ସମସ୍ତେ କେହି କହିଲେନି, ତୁ ଯଦି କହିଲୁ ତାହେଲେ ତତେ ମୁଁ ବେଳ ଆସିଲେ ଏପରି ଜାଗାରେ ରଖିବି ତୋ ଜୀବନକୁ, ତୁ ସେଇଦିନ ମୋତେ ନିଶ୍ଚିତ ଭାବେ ତୁ ଜାଣିପାରିବୁ ମୁଁ କିଏ ସେ।
ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ଜାଣି ତ ନଥିଲି କଳା ବଦନ ହେ, ଜାଣି ତ ନଥିଲି କଳା ଦେଉଳ ଦୁଆରୁ ଦେଉଛ ଠେଲି, କେଉଁ ଜନମରେ କି ପାପ କଲି, ଦେଉଳ ଦୁଆରୁ ଦେଉଛ ଠେଲି। ଲେଉଟାଇ ଦେଲ ଦେଉଳ ଦୁଆରୁ, କରୁଣା ବାରିଧି କରୁଣା ସିନ୍ଧୁରୁ, ଦେଇ ତୋଷିବ ଏ ପରାଣ ତୁମ ଚରଣେ ଲୁହ ଢାଳି ପ୍ରଭୁ, ମାଗିଥିଲି ଟିକେ ଶରଣ ତୁମ ଚରଣେ ଲୁହ ଢାଳି ପ୍ରଭୁ, ମାଗିଥିଲି ଟିକେ ଶରଣ। ଜାଣି ତ ନଥିଲି କଳା ବଦନ ହେ, ଜାଣି ତ ନଥିଲି କଳା ବଦନ ହେ, ମନଟା ତୁମର ପାଷାଣ, ତୁମ ଚରଣେ ଲୁହ ଢାଳି ପ୍ରଭୁ, ମାଗିଥିଲି ଟିକେ ଶରଣ ହେ ପ୍ରଭୁ, ମାଗିଥିଲି ଟିକେ ଶରଣ ହେ ପ୍ରଭୁ, ମାଗିଥିଲି ଟିକେ ଶରଣ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।